Welcome back to my channel Sulona Odia by Smita Upanay. ଆଜି ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଏଠି ଦେଖନ୍ତୁ, ଅଣ୍ଡା ଆମଲେଟ୍ ଆଉ ମ୍ୟାଗି। ତ ଆଜି ଆମର ସମସ୍ତଙ୍କର ବ୍ରେକଫାଷ୍ଟରେ ଆଜି ମ୍ୟାଗି, ଅଣ୍ଡା। ତ ଆଜିର ଭିଡ଼ିଓଟି ଗୋଟେ ସିମ୍ପଲ୍ ରେସିପି ଅଛି ଆଉ ଟିପ୍ସ ଗୁଡ଼ିକ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ଏଇଠି ଦେଖନ୍ତୁ, ଅଣ୍ଡାକୁ ଆପଣ ପ୍ଲେନ୍ ଗୋଟେ ଜାଗାରେ ସିଝାଉଛନ୍ତି।
ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ସେମିତି ସିଝିଲା ବେଳକୁ ଟାଇମ୍ ବି ଲାଗୁଛି ଆଉ ଗ୍ୟାସ୍ ବି ଆପଣଙ୍କର ଖର୍ଚ୍ଚ ହେଉଛି। ଯଦି ଇଣ୍ଡକ୍ସନରେ ବସାଉଛନ୍ତି, ବିଲ୍ ବି ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆପଣ ଏମିତି କ'ଣ କରିବେ, ପ୍ରେସରରେ ବସେଇଦେବେ, ଲୁଣ ଟିକେ ଦେଇକି ତାକୁ ହାଇରେ 2ଟା ସିଟି ଦେଇଦେବେ। ତାପରେ ତାକୁ ବନ୍ଦ କରିଦେବେ, ଛାଡ଼ିଦେବେ। ଥଣ୍ଡା ହେଲା ପରେ ଖୋଲିବେ ପ୍ରେସର, ତାପରେ ଛଡ଼େଇବେ। ଦେଖନ୍ତୁ କି ସୁନ୍ଦର ସେ ଆପଣଙ୍କର ଛାଡ଼ିଯିବ ଆଉ ଫଟାଫଟ ବି ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଛାଡ଼ି ଯାଉଛି, ଟିକେ ବି ଭାଙ୍ଗୁନି ଅଣ୍ଡା, ଟିକେ ବି ଫାଟିନି। ତ ଏମିତି ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ତ ମୁଁ ଏମିତି ସବୁବେଳେ କରେ, ଆପଣମାନେ ବି ଏମିତି କରିବେ। ତ ଏଇଠି ଦେଖନ୍ତୁ, ସବୁ ଯାକ ଅଣ୍ଡା ମୁଁ ଦେଖି, ଏଇଠି ଦେଖନ୍ତୁ କି ସୁନ୍ଦର ସେ ଛାଡ଼ି ଯାଇଛି, ଟିକେ ବି ଫାଟିନି। ସେକେଣ୍ଡ ଟିପ୍ସଟି ହେଲା ମୋର, ଆପଣ ଯେତେବେଳେ କ୍ଷୀର ବସାଉଛନ୍ତି କି ଚାହା ବସାଉଛନ୍ତି, ଏମିତି 2ଟା ଡଙ୍କିକୁ ରଖିଦେବେ। ଦେଖିବେ ସେ ବିଲକୁଲ ବି ଉତୁରିକି ଆପଣଙ୍କର ତଳେ ପଡ଼ିବନି। ତ ଏମିତି ନିଶ୍ଚିନ୍ତ କରିବେ। ତ ଏଇଠି ଦେଖନ୍ତୁ, ତ ବିଲକୁଲ ବି ତଳେ ପଡ଼ିବନି କ୍ଷୀର, କ୍ଷୀର ହଉ କି ଚାହା ବି ହଉ। ତ ଏଇଠି ଦେଖିଲେ, ଏମିତି ଟ୍ରାଏ କରିବେ। ତ ଥାର୍ଡ଼ ଟିପ୍ସଟି ହେଲା ମୋର, ଆପଣ ଯେତେବେଳେ ବାଟୁଛନ୍ତି ପିଆଜ ରସୁଣ ମସଲା, ତ କ'ଣ କରିବେ, ଏମିତି ସେଥିରେ 2 ଚାମଚ ତେଲ ଦେଇଦେବେ। ଯଦି ବି ବାଟି ଦେଇଛନ୍ତି, ତାହେଲେ 2 ଚାମଚ ତେଲ କି 1 ଚାମଚ ତେଲ ଗୋଳେଇକି ତାକୁ ରଖିଦେବେ। ଏଠି ମୁଁ ବାଟିଦେଲି, ତାକୁ ଏବେ ଷ୍ଟୋର୍ କରିକି ରଖିଦେବି। ଆପଣଙ୍କର 8ରୁ 10 ଦିନ ପର୍ଯ୍ୟନ୍ତ ବଢ଼ିଆ ସେ ରହିବ ଆଉ ଟିକେ ବି ମସଲା ୟୁଜ୍ କଲାବେଳେ ବାସ୍ନା ହେବନି। ଏମିତି ଫ୍ରିଜରେ ତାକୁ ରଖିଦେବେ। ଏମିତି ନିଶ୍ଚିତ ଟ୍ରାଏ କରିବେ। ଏବେ ଚାଲନ୍ତୁ ଆମର ରେସିପି ତିଆରି କରିବା। ଆଜି କରିବା ହରୀୟଲି ଚିକେନ୍ ଆଉ ଅଣ୍ଡା ମିଶେଇକି କରିବା। ତ ଏଠି ମୁଁ ଧନିଆ ପତ୍ର ନେଇଛି, ଲଙ୍କା, ରସୁଣ, ପିଆଜ ନେଇଛି, ଲୁଣ ନେଇଛି ଆଉ ଜିରା ନେଇଛି। ତ ଏଠି ଟମାରିନ୍ ପେଷ୍ଟ ବା ତେନ୍ତୁଳି ରସ ନେଇଛି। ତ ଏବେ ଚାଲନ୍ତୁ ତାକୁ ପେଷ୍ଟ କରିଦେବା। ଆପଣ ଯେମିତିକି ପୁଦିନା ଧନିଆ ଚଟଣି କରନ୍ତି, ସେମିତି ତାକୁ କରିଦେବେ ଚଟଣି। ଆକୁ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ସିମ୍ପଲ୍ ଅଛି, ଆପଣମାନେ ଫଟାଫଟ କରିପାରିବେ ଆଉ ସମସ୍ତେ ବି କରିପାରିବେ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ, ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ କଲେ ବାର ବାର କରିବାକୁ ଇଚ୍ଛା ହେବ। ଆପଣ ଏମିତି ଅଣ୍ଡା କରିପାରିବେ, ଚିକେନ୍ କରିପାରିବେ ଆଉ ମଟନ୍ ବି କରିପାରିବେ, ତାପରେ ପନିର ବି କରିପାରିବେ, ସବୁ କରିପାରିବେ। ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ରେସିପିଟି। ଭାତ ହଉ, ରୁଟି ହଉ, ଯେଉଁଥିରେ ବି ଖାଇପାରିବେ। ଏଇଠି ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଅଣ୍ଡା ତ ଭାଜିକି ରଖିଦେଇଛି। ଏଠି ଚିକେନକୁ ଭାଜି ଦେଇଛି। ଚିକେନରେ ମୁଁ ଚିଲି ସସ୍, ସୋୟା ସସ୍ ଆଉ ଲୁଣ, ହଳଦୀ ଗୋଳେଇକି ବସେଇ ଦେଇଛି ତେଲରେ। ତ ଭାଜି ହେଇଯିବ। ସେଥିରେ ଆଳୁକୁ ନେଇଥିଲି, ଛୋଟ ଛୋଟ ଆଳୁକୁ କାଟିକି ଚୋପା ଛଡ଼େଇକି ନେଇଥିଲି, ତ ତାକୁ ଦେଇଦେଇଛି। ଗୋଟେ ଟମାଟୋ ଦେଇଦେଇଛି। ଟମାଟୋ ସିଝିଯିବ, ଆମର ମସଲାରେ ଭାଜିଦେବା। ତ ଇଏ ଆକୁ ମୁଁ କଭର୍ କରିକି ଭାଜିବାକୁ ବସେଇ ଦେଇଛି। ତ ଇଏ ଭାଜି ହେଇଗଲା ପରେ ତାକୁ କାଢ଼ି ନେଲି। ଏଇଠି ଦେଖନ୍ତୁ, ଟମାଟୋ ଭାଜି ହେଇଯାଇଛି, ଆଳୁ, ଚିକେନ୍, ଅଣ୍ଡା ସବୁ ଭାଜି ଦେଇଛି। ତ ଏଠି ପ୍ୟାନ୍ ନେଇଛି, କଡ଼େଇ ନେଇଛି। କଡ଼େଇରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ 2ଟା, ଗୋଲମରିଚ 2ଟା ଦେଇଦେଲି। ତ ଇଏ ଫୁଟିଗଲା ପରେ ପିଆଜ ସେଥିରେ ଦେଇଦେଉଛି। ତ ଏଠି ଦେଖନ୍ତୁ, ପିଆଜ ହେଇଗଲା। ତ ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ଦେବା ଆଉ ମସଲା ଦେବା। ତ ଏଠି ଭାଜି ହେଇଗଲାଣି ଟମାଟୋଟା, ତ ଭାଜିକି ରଖିଛେ, ତାକୁ ଦେଇଦେଲି। ତ ଏବେ ଟମାଟୋ ମୁଁ ଅଧିକା ଦେଲିନି, କାହିଁକି ନା ମୁଁ ଗ୍ରୀନ୍ ଚଟଣିରେ ପକେଇଛି, ଟମାରିନ୍ ପକେଇଛି ତ ତେନ୍ତୁଳି, ତ ସେଥିପାଇଁ ଟମାଟୋ ଅଳ୍ପ ଦେଇଛି। ତ ଅଦା ରସୁଣ ପେଷ୍ଟ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତ ଇଏ ହେଇଗଲା। ତ ଏବେ ତାକୁ ଲୁଣ ଟିକେ ଦେଇକି ଭାଜିଦେବା। ତ ମସଲା ଭାଜି ହେଇଗଲା ପରେ ସେଥିରେ ଆଳୁ ଦେଇଦେବା, ଚିକେନ୍ ଦେଇଦେବା। ତ ଏଠି ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ତ ଏବେ କୋରିଏଣ୍ଡର ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର ଦେଇଦେଇଛି। ତ ଏବେ ଆଳୁ ଦେଇଦେବା ସେଥିରେ ଆଉ ଚିକେନକୁ ଦେଇଦେବା, କାହିଁକିନା ଇଏ ଅଧା ସିଝିଛି, ତ ସେଥିପାଇଁ ପାଣି ଟିକେ ଦେଇଦେଲି। ଶୁଖିଲା ହେଇଯାଇଥିଲା ମସଲା। ତ ଚିକେନ ବି ଦେବି, ଆଳୁ ଚିକେନ ସିଝିବ ଆଉ ଟିକେ, ସେଥିପାଇଁ ଏଠି ପାଣି ଟିକେ ଦେଇଦେଇଛି। ତ ଏବେ ସେଥିରେ ଗୋଳେଇ ଦେଇକି ସେଥିରେ ଆମେ ଚିକେନ ଦେଇଦେବା। ଏଠି ଦେଖନ୍ତୁ, ଚିକେନ ପକେଇଦେଲି। ତ ଏବେ ତାକୁ ଗୋଳେଇ ଦେଇକି ଆଉ ଟିକେ ପାଣି ଦେଇଦେବା। ସେଥିରେ ପାଣି ଦେଇକି କଭର୍ କରିକି ବସେଇଦେବା, ଟିକେ ସିଝିବ। ଆଉ ଅଳ୍ପ ଅଧା ସିଝିଛି ଚିକେନ ଆଳୁ, ତ ପାଣି ଟିକେ ଦେଇକି ଘୋଡ଼େଇକି ବସେଇଦେଲେ ସେ ସିଝିଯିବ। ତ ଏଇଠି ଦେଖନ୍ତୁ, ପାଣି ଦେଇଦେଇଛି, କଭର୍ କରିଦେଲି, ଟିକେ ବସି ସିଝିଯାଉ। ସିଝିଗଲା ପରେ ଅଣ୍ଡା ସେଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ଇଏ ହେଇଗଲାଣି। ତ ଏବେ କ'ଣ କରିବା? ଅଣ୍ଡା ଦେଇଦେବା ସେଥିରେ। ଅଣ୍ଡା ଦେଇଦେଲି ଆଉ ଆମର ଗ୍ରୀନ୍ ଚଟଣି କରିଥିଲେ, ତ ତାକୁ ମଧ୍ୟ ଦେଇଦେଲି। ତ ଏମିତି ତାକୁ ଗୋଳେଇ ଦେବେ ଆଉ ଜଷ୍ଟ ଟିକେ ପାଣି ଦେଇକି ତାକୁ କଭର୍ କରିକି ବସେଇଦେବେ। ତ ଏବେ ରେଡ଼ି ହେଇଗଲା। ତ ଉପରେ ଟିକେ ବଟର୍ ଦେଇଦେବେ। ତ ଆପଣଙ୍କର ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବେ। ଆକୁ ଖାଇବାକୁ ଆମର ରେଡ଼ି। ରୁଟି ହଉ, ଭାତ ହଉ, ଯେଉଁଥିରେ ବି ଖାଇପାରିବେ।
ଦେଖିଲେ, ଭିଡ଼ିଓଟି ସେୟାର କଲି। ତ ଟିପ୍ସ ଗୁଡ଼ିକ ମୁଁ ୟୁଜ୍ କରେ, ସେଥିପାଇଁ ଆଜି ଭାବିଲି ଆପଣମାନଙ୍କ ସହ ସେୟାର କରୁଛି। ତ ଗ୍ରୀନ୍ ଚଟଣିରେ ଗୋଟେ ରେସିପି ଆପଣମାନଙ୍କ ସହ ସେୟାର କଲି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଥରେ କରିବେ, ବାର ବାର କରିବାକୁ ଇଚ୍ଛା ହୁଏ, ଇଚ୍ଛା ହେବ। କ୍ରିମ୍ ଦରକାର ନା ବଟର୍ ଦରକାର, କିଛି ବି ଦରକାର ନାହିଁ। ଆପଣମାନେ ସିମ୍ପଲ୍ ରେସିପି ଅଛି, କିନ୍ତୁ ବହୁତ ହି ଟେଷ୍ଟି ଅଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ରେସିପିଟି ଆଉ କମେଣ୍ଟରେ ମୋତେ ଜଣେଇବେ। ବନ୍ଧୁ, ତେବେ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye, take care and good night.